ଆଜି ପୁରୀ ଶ୍ରୀକ୍ଷେତ୍ରରୁ ଘଟିଥିଲା ସମସ୍ତଙ୍କୁ ବିଚଳିତ କଲା ଭଳି ଘଟଣା। ଦୀର୍ଘ 12.5 ଘଣ୍ଟା ଧରି ମନ୍ଦିର ବନ୍ଦ ରହିବା ସହ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଥିଲା। ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଆଜି ବଡ଼ ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। କାରଣ ପୁଲିସ ଓ ସେବାୟତ ବିବାଦ ଯୋଗୁଁ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରଖିଥିଲେ ସେବାୟତ। ଏଥିସହ କିଛି ପୁରୁଣା ଦାବି ନେଇ ମଧ୍ୟ ଓହ୍ଲାଇଥିଲେ ସେବାୟତ। ଦୁଇ ଦୁଇ ଥର ପୁଲିସ ଓ ପ୍ରଶାସନ ଆଲୋଚନା ପରେ ମଧ୍ୟ କିଛି ନିଷ୍କର୍ଷ ବାହାରି ପାରିନଥିଲା। ଏହାପରେ ସେବାୟତ ସେବାୟତ ମଧ୍ୟରେ ଆଲୋଚନା କରି ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ଆରମ୍ଭ କରିଥିଲେ। ତେବେ ଗତକାଲିଠାରୁ ଏହି ବିଶୃଙ୍ଖଳା ଆରମ୍ଭ ହୋଇଥିଲା। ଜଣେ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ପୁଲିସ ତାକୁ ବିଦେଶୀ ପର୍ଯ୍ୟଟକ ଭାବେ ଅଟକାଇଥିଲା। ପୁଲିସ ତାଙ୍କୁ ପରିଚୟ ପତ୍ର ମାଗିଥିଲେ ମଧ୍ୟ ସେ ଦେଇପାରିନଥିଲେ। ଫଳରେ ସେବାୟତ ଜଣକ ସେହି ଭକ୍ତଙ୍କ ସପକ୍ଷରେ ବାହାରିବା ସହ ପୁଲିସ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଥିଲେ, ଯାହାକୁ କେନ୍ଦ୍ର କରି ଆଜି ଦୀର୍ଘ ସମୟ ଧରି ମନ୍ଦିରର ସମସ୍ତ କାର୍ଯ୍ୟ ବନ୍ଦ ରଖିଥିଲେ ସେବାୟତ ଏବଂ ଯାହା ଫଳରେ ଗୋଟିଏ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। କୁହାଯାଉଛି ଏହା ହେଉଛି ଶ୍ରୀକ୍ଷେତ୍ରରେ ପ୍ରଥମ ଥର ଏଭଳି ଘଟଣା ଘଟିବା, କାରଣ ଦୀର୍ଘ ଘଣ୍ଟା ଧରି ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ବାହାର ରାଜ୍ୟରୁ, ଅନେକ ରାଜ୍ୟରୁ ଭକ୍ତ ଆଜି ସକାଳ ଭୋରୁ ପ୍ରାୟ ଆସି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ବଡ଼ ଦାଣ୍ଡରେ ଯେତେବେଳେ ଭିଡ଼ ଜମେଇଥିଲେ, ସେତେବେଳେ ସେମାନେ ଜାଣିବାକୁ ପାଇଥିଲେ ଯେ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି, ଯାହାଫଳରେ କି ଦର୍ଶନ କରିହେବନି, ଯାହାକୁ ନେଇ ସେମାନେ ଗୋଟିଏ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଭକ୍ତମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ସେମାନଙ୍କୁ ଅଟକାଇବା ପାଇଁ ପୁଲିସ ମାନେ ବ୍ୟାରିକେଡ ବ୍ୟବସ୍ଥା କରିଥିଲେ, ପୁଲିସ ମଧ୍ୟ ସେମାନଙ୍କୁ ଅଟକାଇଥିଲା। ଠିକ୍ ସେହି ସମୟରେ ଗୋଟିଏ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଥିଲା, କାରଣ ଦୀର୍ଘ ସମୟ ଧରି ଯେଉଁ ଭକ୍ତମାନେ ଅପେକ୍ଷା କରିଥିଲେ, ସେମାନେ ମଧ୍ୟ ଚାହୁଁଥିଲେ ଶ୍ରୀଜୀଉଙ୍କ ଦର୍ଶନ କରି ସେମାନେ ଘରକୁ ଫେରିଯିବେ। କିନ୍ତୁ ଯେହେତୁ ସେବାୟତ ମନ୍ଦିର ବନ୍ଦ ରଖିଥିଲେ, ସେଥିପାଇଁ ପୁଲିସ ସେମାନଙ୍କୁ ଅଟକାଇଥିଲା, ଯାହାଫଳରେ କି କିଛି ଭକ୍ତ ଅମାନ୍ୟ ହୋଇଥିଲେ ଏବଂ ମନ୍ଦିର ମଧ୍ୟକୁ ଜୋର ଜବରଦସ୍ତ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ। ଫଳରେ ପୁଲିସ ତାଙ୍କୁ ଅଟକାଇଥିଲା। କିନ୍ତୁ ଏହାରି ଭିତରେ ଆଉ ଏମିତି କିଛି ଦୃଶ୍ୟ ଥିଲା ଯାହା ସମସ୍ତଙ୍କ ମନକୁ ମଧ୍ୟ ଦୁଃଖିତ କରିଥିଲା, କାରଣ ଶ୍ରୀଜୀଉଙ୍କର କିଛି ଭକ୍ତ ଥିଲେ ଯିଏକି ବହୁ ବାଟରୁ ଧାଇଁ ଆସିଥିଲେ। ଯେତେବେଳେ ସେମାନେ ଜାଣିବାକୁ ପାଇଥିଲେ ଯେ ଶ୍ରୀଜୀଉଙ୍କ ଦର୍ଶନ କରିହେବନି, କିଛି ବିବାଦ ଉପୁଜିଛି, ଫଳରେ ବଡ଼ ଦାଣ୍ଡରେ ଥାଇ ସେ କାନ୍ଦିବା ଆରମ୍ଭ କରିଥିଲେ। ଏମିତି ଜଣେ ଭକ୍ତ ଯିଏ ଶ୍ରୀଜୀଉଙ୍କୁ ନିଜର ସ୍ୱାମୀ ଭାବି ଯେତେବେଳେ ପୁରୀରେ ପହଞ୍ଚିଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ସେ ଆଜି ଶ୍ରୀଜୀଉଙ୍କ ଦର୍ଶନ କରିପାରିବେନି। ଫଳରେ ସେ ଦୁଃଖିତ ହୋଇ କାନ୍ଦି ପକାଇଥିଲେ, ନିଜର ଭାବନାକୁ ସେ ଅଟକାଇ ପାରିନଥିଲେ। ତେବେ ସେ କାନ୍ଦି କାନ୍ଦି କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ମୁଁ ମୋ ଜଗନ୍ନାଥଙ୍କୁ କୁମାର ପୂର୍ଣ୍ଣମୀ ଦିନ ବହୁତ ଧିକ୍କାର ଦେଲି ନା, ସେ ମୋତେ ଛେପ ପକେଇ ଦେଇଛନ୍ତି, ମୋତେ ଦ୍ୱାର ବନ୍ଦ କରିଦେଇଛନ୍ତି, ଦର୍ଶନ ଦଉନାହାନ୍ତି। ମୁଁ ତାଙ୍କର ପାପିଟା ନା, ସେ ମୋ ସ୍ୱାମୀ ବୋଲି କହୁଛି, ସେ ମୋତେ କାହିଁକି ସ୍ତ୍ରୀ କରିବେ? ସେ ମୁଁ କାହିଁକି, ମୋତେ କାହିଁକି ସେ ଆପଣେଇ ନେବେ? ମୁଁ ତ ପାପିଟା ନା, ସେ ମୋ ସ୍ୱାମୀ କାହିଁକି ହେବେ? ସେ ମୋତେ କାହିଁକି ଭଲ ପାଇବେ? ମୁଁ ସିନା ତାଙ୍କୁ ଭଲ ପାଉଛି, ସିଏ ମୋତେ କାହିଁକି ଭଲ ପାଇବେ? ସେଥିପାଇଁ ଦ୍ୱାର ବନ୍ଦ କରିଦେଇଛନ୍ତି, ମୋତେ ଫେରେଇ ଦେବେ ନା କଣ ମୁଁ ଜାଣିନି। ମୋ କପାଳ ଫାଟିଗଲା, ମୋ ଭାଗ୍ୟକୁ ତାଲା ପକେଇ ଦେଇଛନ୍ତି, ତାଙ୍କ ଦ୍ୱାର ବନ୍ଦ କରିନାହାନ୍ତି। ମୋର ହାର୍ଟ ବିଟ୍ ଚାଲିଛି, ସିଏ ମୋତେ କେମିତି ଛେପ ପକେଇ ପାରିବେ? ମୁଁ ମଲେ ସିନା ମତେ ଦୂରେଇବେ। ମୋର ତ ହାର୍ଟ ବିଟ୍ ଚାଲିଛି ବୋଲି ତ ମୁଁ ଚାଲିକି ଆସିଲି ନା, ମୋ ନିଶ୍ୱାସ ଚାଲିଛି, ମୋ ହାର୍ଟ ବିଟ୍ ବନ୍ଦ କରିଦଉନ। ଯଦି ଦ୍ୱାର ବନ୍ଦ କରୁଛ ତାହେଲେ ଖୋଲିଦିଅ, ମତେ ଦର୍ଶନ ଦିଅ। ତମେ ଯଦି ମତେ ଭଲ ପାଉଛ ସତ୍ୟରେ, ମୋ ସ୍ୱାମୀ ମୋ ଜଗନ୍ନାଥ, ତାହେଲେ କବାଟ ଖୋଲିଦିଅ, ମତେ ଦର୍ଶନ ଦିଅ।
ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଜଣେ ଭକ୍ତ ଅତ୍ୟନ୍ତ ଦୁଃଖ ପ୍ରକାଶ କରି ସେ ତାଙ୍କ ଭାବନା ସମସ୍ତଙ୍କ ଆଗରେ ପ୍ରକାଶ କରୁଛନ୍ତି, କାରଣ ସେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଥିଲେ ଏତେ ବାଟରୁ। ସେ ଜଗନ୍ନାଥଙ୍କୁ ନିଜର ସ୍ୱାମୀ ବୋଲି ସେ ଭାବୁଛନ୍ତି। ଯେତେବେଳେ ସେ ଜାଣିଲେ ଦର୍ଶନ କରିପାରିବେନି, ସେତେବେଳେ ସେ ଦୁଃଖିତ ହୋଇପଡ଼ିଥିଲେ। କିନ୍ତୁ ଯେତେବେଳେ ପୁରା ପରିସ୍ଥିତିକୁ ପ୍ରଶାସନ ଏବଂ ସେବାୟତ ଦେଖିବା ପରେ ଯେତେବେଳେ ଏହାର ସମାଧାନ କେମିତି ହେଇପାରିବ, ଯେତେବେଳେ ଦୁଇ ଦୁଇ ଥର ଆଲୋଚନା ବସିଲା, ସେତେବେଳେ କୌଣସି ନିଷ୍କର୍ଷ ବାହାରି ପାରିଲାନି। ଯେହେତୁ ପ୍ରଶାସକ ଏବଂ ସେବାୟତଙ୍କ ମଧ୍ୟରେ ଗୋଟିଏ ସମନ୍ୱୟ ରହୁନି, ସେଥିପାଇଁ ସେବାୟତ ସେବାୟତ ମଧ୍ୟରେ ଆଲୋଚନା ହୋଇ ସେମାନେ ନିଷ୍ପତ୍ତି ନେଲେ ଯେ ଶ୍ରୀଜୀଉଙ୍କ ନୀତିକାନ୍ତି ଆରମ୍ଭ କରିବା।
ତାପରେ ପାଖାପାଖି 4:30 ସୁଦ୍ଧା ସେମାନେ ନିଷ୍ପତ୍ତି ନେଲେ ଯେ ଶ୍ରୀଜୀଉଙ୍କର ନୀତିକାନ୍ତି ଆରମ୍ଭ ହେବ। ଏବଂ ଏହାପରେ ଯେତେବେଳେ ଏହି ଖବରଟି ଭକ୍ତଙ୍କ ସାମ୍ନାକୁ ଆସିଲା, ଭକ୍ତଙ୍କ ମଧ୍ୟକୁ ଯେତେବେଳେ ଏହି ଖବରଟି ଆସିଲା, ସମସ୍ତଙ୍କ ମଧ୍ୟରେ ଗୋଟିଏ ଖୁସିର ବାତାବରଣ ଖେଳି ଯାଇଥିଲା। ସମସ୍ତେ ଉତ୍କଣ୍ଠା ହୋଇପଡ଼ିଥିଲେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ, କାରଣ ଦୀର୍ଘ ସମୟ ଧରି ସେମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାପରେ ନୀତିକାନ୍ତି ଆରମ୍ଭ ହୋଇଥିଲା, ମଙ୍ଗଳ ଆଳତୀ ମଧ୍ୟ ହୋଇଥିଲା। ତାପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ସାଧାରଣ ଦର୍ଶନ ଆରମ୍ଭ ହେବା ପରର ଯେଉଁ ଚିତ୍ର ସେ ହେଉଛି ଆପଣଙ୍କ ସାମ୍ନାରେ, କାରଣ ଭକ୍ତମାନେ ଅତି ଉତ୍ସାହ ଉତ୍କଣ୍ଠାର ସହ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଯେଉଁ ବ୍ୟାରିକେଡ୍ ରହିଛି, ଏ ବ୍ୟାରିକେଡ୍ ଦେଇ ପ୍ରବେଶ କରିଛନ୍ତି। ଏହାପରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ସାଧାରଣ ଦର୍ଶନ ଆରମ୍ଭ ହୋଇସାରିଛି। କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ଗୋଟିଏ ଆଶ୍ୱସ୍ତି ଆସିଛି, ଗୋଟିଏ ଖୁସି ମଧ୍ୟ ପ୍ରକାଶ ପାଇଥିବ, କାରଣ ଦୀର୍ଘ ସମୟ ପରେ ସେମାନେ ତାଙ୍କ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିଛନ୍ତି। କିନ୍ତୁ ଆଜି ଯେଉଁ ଘଟଣାଟି ଘଟିଲା, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଗୋଟିଏ ଖରାପ ବାର୍ତ୍ତା ଦେଲା ଅନ୍ୟ ରାଜ୍ୟକୁ।
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେଉଁ ଆଜି ଯେଉଁ ଘଟଣାଟି ଘଟିଛି ଏବଂ ଯେଉଁ ବଡ଼ ଅଘଟଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଦେଖନ୍ତୁ, ପ୍ରାୟତଃ 12ରୁ 13 ଘଣ୍ଟା ଧରି ଶ୍ରୀମନ୍ଦିର ବନ୍ଦ ରହିଲା ଏବଂ ଭକ୍ତ ନିରାଶ ହେଇ ଫେରିଲେ ମହାପ୍ରଭୁଙ୍କ ଦର୍ଶନରୁ। ଇଏ ଏକମାତ୍ର ହେଉଛି ଗୋଟେ ସମନ୍ୱୟର ଅଭାବ ଥିଲା। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବାୟତ ଏମାନଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ଥିଲା, ଯାହାଫଳରେ କି ମହାପ୍ରଭୁ ଆଜି ଭୋକ ଉପାସ ରହିଲେ, ସେଜ ତ୍ୟାଗ ମଧ୍ୟ କରିପାରିଲେ ନାହିଁ ପ୍ରାୟତଃ 12ରୁ 13 ଘଣ୍ଟା ଧରି। ଏବଂ ଭକ୍ତ ମହଲରେ ଏକ ପ୍ରକାର ଦୁଃଖର ବାତାବରଣ ଖେଳିଗଲା, କାହିଁକିନା ସବୁବେଳେ ଭକ୍ତ ଚାହିଁଥାଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଓଡ଼ିଶା ନୁହଁ, ଓଡ଼ିଶା ଭାରତ ନୁହଁ, ଭାରତ ବାହାରରୁ ମଧ୍ୟ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବେ ଏଇ ଯେଉଁ ଦିନ ଚାଲିଛି, ଇଏ ହେଉଛି ଗୋଟେ ନୂଆ ବର୍ଷ କହିଲେ ଯେଉଁ ଇଂରାଜୀ ନବବର୍ଷ, ସେହି ସମୟରେ ସମସ୍ତେ ଆସିଥାନ୍ତି ଏବଂ ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ ସମସ୍ତେ ଆସିଥାନ୍ତି, ଏଇ ଜାଗାକୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ନୂଆ ନୂଆ ସ୍ମୃତି ସାଉଁଟିବେ। ସେଇ ଜାଗାରେ ଆଜି ଯେଭଳି ଭାବରେ 13 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହେ, ଇଏ ଦୁର୍ଭାଗ୍ୟଜନକ ବୋଲି କହିପାରିବେ। ଏବଂ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ସିଧାସଳଖ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜିର ତମାମ ପ୍ରସଙ୍ଗକୁ ଆପଣ?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଆଜି ଯେଉଁ ଅବ୍ୟବସ୍ଥାଟି ହେଲା, ସେ ଅବ୍ୟବସ୍ଥାଟି ଦୁଃଖଦାୟକ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଇଏ କ୍ଷେତ୍ରରେ ଯେତେବେଳେ ଜଣେ ସେବାୟତ ଏବଂ ଆଉ ଜଣେ ପ୍ରଶାସନିକ ଅଧିକାରୀ ଏବଂ ହେଉଛନ୍ତି ପ୍ରତ୍ୟେକ ଦର୍ଶନାର୍ଥୀ ମଧ୍ୟ ଯେତେବେଳେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇ ଇଏ କାର୍ଯ୍ୟକୁ ସମାଧାନ କରିବା ପାଇଁ ସଦାବେଳେ ତତ୍ପର ହେବେ, ସେତେବେଳେ ଇଏ ଆହୁରି ଶୃଙ୍ଖଳିତ ଠିକ୍ ହେଇପାରିବ। ଏହା ମଧ୍ୟ ଆହୁରି ବହୁ ପୂର୍ବରୁ ମଧ୍ୟ ସମାଧାନ ହେଇପାରିଥାନ୍ତା। ବୋଧ ହୁଏ ୟା ଭିତରେ ଟିକିଏ ଅହଙ୍କାରର ହେଉଛନ୍ତି ବାସନା ଦେଖିବାକୁ ମିଳୁଛି। ତାକୁ ସର୍ବପ୍ରଥମରେ ଦୂର କରି ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ କେମିତି ଭଲ ଭାବରେ ନୀତି ହେବ, ଭକ୍ତମାନେ ଦର୍ଶନ କରିବେ, ସେବାୟତମାନେ ମଧ୍ୟ ତାଙ୍କର ହେଉଛନ୍ତି ସଦାବେଳେ ଗୋଟେ ନମ୍ରତା ରହିବା ଦରକାର। ଏତଦ ବ୍ୟତୀତ ମହାପ୍ରଭୁଙ୍କର ହେଉଛନ୍ତି ଇଏ ଅନୁଷ୍ଠାନଟାକୁ, ଇଏ ତ ଅନୁଷ୍ଠାନ ନୁହଁ, ଇଏ ହେଉଛି ଗୋଟେ ଧାମ। ଇଏ ଧାମରେ ଇଏ ଯୋଉ ରୀତିନୀତି ଜଗନ୍ନାଥଙ୍କର।
ନିଶ୍ଚିତ ଭାବେ ପଦ୍ମ, ପୁଣି ଆପଣଙ୍କ ପାଖକୁ ଥରେ ଫେରିବା। ନିହାତି ଭାବେ ଦେଖନ୍ତୁ, ନିଜର ନିଶ୍ଚିତ ଭାବେ ସମସ୍ତେ ନିଜ ନିଜର ଅହଙ୍କାରରେ ରହିଲେ ଏବଂ ଯାହାଫଳରେ କି ଆଜି ଏତେ ବଡ଼ ଗୋଟେ ଘଟଣା ଘଟିଗଲା। ପ୍ରାୟତଃ 12ରୁ 13 ଘଣ୍ଟା ଧରି ମହାପ୍ରଭୁ ଉପବାସ ରହିଲେ, ଦ୍ୱାର ଫିଟା ହେଇପାରିଲେନି, ଅନ୍ୟାନ୍ୟ ନୀତି ବଢ଼ି ପାରିଲାନି। ଏବଂ ଯେତେବେଳେ ସମନ୍ୱୟ ଅଭାବ ଥିଲା, ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ଥିଲା ଏବଂ ପରବର୍ତ୍ତୀ ସମୟରେ ସେବାୟତମାନେ ଯେ ନିଷ୍ପତ୍ତି ନେଲେ ଯେ ନୀତିକୁ ତ୍ୱରାନ୍ୱିତ କରିବା, ତାପରେ ନୀତି ବଢ଼ିଲା ଏବଂ ଯେଉଁ ହଜାର ହଜାର ଭକ୍ତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
କିନ୍ତୁ ଏହାରି ଭିତରେ ସାଧାରଣ ଦର୍ଶନ ଆରମ୍ଭ ହୋଇସାରିଛି। ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିସାରିଛନ୍ତି। ମନରେ ଯେଉଁ ଅସନ୍ତୋଷ ଥିଲା ତା ବର୍ତ୍ତମାନ ସମୟରେ ପରିବର୍ତ୍ତନ ହୋଇଛି, କାରଣ ଯେହେତୁ ପାଖାପାଖି ଦୀର୍ଘ ସମୟ ଧରି ଆଜି ଭକ୍ତମାନେ ଭୋରୁ ମଧ୍ୟ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଥିଲେ, କାରଣ ପୁଲିସ ଏବଂ ସେବାୟତ ବିବାଦ ମଧ୍ୟରେ ଭକ୍ତମାନେ କୋଉଠି ନା କେଉଁଠି ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଦୁଇଟି ଚିତ୍ର ରହିଛି। ଗୋଟିଏ ପାଖେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ସେବାୟତମାନେ ମନ୍ଦିରରେ ସମସ୍ତ ନୀତିକାନ୍ତି ବନ୍ଦ ରଖିଥିଲେ, ଦର୍ଶନ ବନ୍ଦ ରଖିଥିଲେ, ସେହି ସମୟରେ ଅପେକ୍ଷା କରି ରହିଥିବା ଭକ୍ତ କେମିତି ଅସନ୍ତୋଷ ପ୍ରକାଶ କରିଥିଲେ, କେମିତି ଯେଉଁ ବ୍ୟାରିକେଡ୍ ଥିଲା ସେଇ ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ମଧ୍ୟକୁ ପ୍ରବେଶ କରିବାର ଉଦ୍ୟମ କରିଥିଲେ, ସେଇ ଚିତ୍ରଟି ଆପଣ ଦେଖିପାରୁଛନ୍ତି। ଅପରପକ୍ଷରେ ଆଉ ଯେଉଁ ଚିତ୍ରଟି ରହିଛି ଆପଣ ଦେଖୁଛନ୍ତି, ସମସ୍ତ ବିବାଦର ସମାଧାନ ହେବା ପରେ, ସମସ୍ତ ସମସ୍ୟାର ସମାଧାନ ହେବା ପରେ ଭକ୍ତମାନେ ସୁରୁଖୁରୁରେ କେମିତି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ବ୍ୟାରିକେଡ୍ ମଧ୍ୟ ଦେଇ ମନ୍ଦିରରେ ପ୍ରବେଶ କରୁଛନ୍ତି।
ସେଇ ଚିତ୍ର ଆପଣ ଦେଖିପାରୁଛନ୍ତି। ଦିନ ତମାମ ଏହି ଘଟଣାଟି ଚର୍ଚ୍ଚାରେ ରହିଥିଲା, କାହିଁକି ନା ଯେହେତୁ ବିଶ୍ୱ ଦରବାରରେ ପୁରୀ ଶ୍ରୀକ୍ଷେତ୍ରକୁ ନେଇ ଓଡ଼ିଶା ଯେଉଁଭଳି ଭାବେ ଓଡ଼ିଶାର ଯେଉଁ ସ୍ୱତନ୍ତ୍ରତା ରହିଛି ତାକୁ ନେଇ ପ୍ରତ୍ୟେକ ରାଜ୍ୟରୁ, ଅନେକ ରାଜ୍ୟରୁ ପ୍ରତିଦିନ ଭକ୍ତମାନେ ଛୁଟି ଆସିଥାନ୍ତି ପୁରୀକୁ ଏବଂ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥାନ୍ତି ଶ୍ରୀଜୀଉଙ୍କ ଦର୍ଶନ କରିବା ଲାଗି। କିନ୍ତୁ ସେବାୟତଙ୍କର ଏଭଳି ଆଚରଣ ଯୋଗୁଁ ଆଜି କିଛି ବିବାଦ ଆରମ୍ଭ ହୋଇଥିଲା ଏବଂ ଯାହାଫଳରେ କି ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିନଥିଲେ। ଲଗାତାର ଭାବେ ଏ ସମ୍ପର୍କରେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଆଲୋଚନା କରୁଛନ୍ତି, ଆମ ସହିତ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ତେବେ ସୀମାଞ୍ଚଳ, ଭକ୍ତମାନେ ଦର୍ଶନ କରିସାରିବା ପରେ ସେମାନଙ୍କର ପ୍ରତିକ୍ରିୟା ସବୁ କଣ ରହିଛି? ମନରେ ଯେଉଁ ପ୍ରକାର ରାଗ ଏବଂ ରାଗ ଅସନ୍ତୋଷ ଥିଲା ତାହା ଗୋଟିଏ ପ୍ରକାର ଦୂର ହୋଇପାରିଛି ବୋଲି କହିପାରିବା କି?
ନିହାତି ପକ୍ଷେ ଦେଖନ୍ତୁ, ଆମେ ଆଜି ଦୁଇଟି ଚିତ୍ର ଦେଖେଇଲେ ସାଧାରଣ, କାହିଁକିନା ଯେତେବେଳେ ଶ୍ରୀମନ୍ଦିର ବନ୍ଦ ଥିଲା ଭକ୍ତ କିଭଳି ଭାବରେ ନିରାଶ ହୋଇ ଫେରୁଥିଲେ, କାନ୍ଦି କାନ୍ଦି ଫେରୁଥିଲେ, ଯାହାକି ମହାପ୍ରଭୁଙ୍କୁ ନିଜର ସ୍ୱାମୀ ବୋଲି ଆଖ୍ୟା ଦେଇଥିଲେ ଏବଂ ଯାହାକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ଯେତେବେଳେ ଶୁଣିଲେ ଦର୍ଶନ ବନ୍ଦ ରହିଛି, ନିରାଶ ହୋଇ ଫେରିଥିଲେ। କେବଳ ଓଡ଼ିଶାର ଲୋକ ନୁହଁ, ଓଡ଼ିଶା ବାହାର ଲୋକ ମଧ୍ୟ ଆଜି ଫେରି ଯାଇଛନ୍ତି, କାହିଁକିନା କାହାର ଫ୍ଲାଇଟ୍ ଥିଲା, କାହାର ଟ୍ରେନ୍ ଥିଲା, ଯିବାର ଥିଲା ଏବଂ ସେ ବାହାରେ ଅରୁଣ ସ୍ତମ୍ଭରେ ପତିତ ପାବନକୁ ଦର୍ଶନ କରି ଫେରି ଯାଇଥିଲେ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିନଥିଲେ। ଏବଂ ଦେଖନ୍ତୁ, ତାପରେ ଆଉ ଗୋଟେ ଚିତ୍ର ଆମେ ଦେଖେଇଲେ, ଯେତେବେଳେ ଗୋଟେ କଥା ସମାଧାନ ହେଲା, ଯେଉଁ ଘଟଣାର ସମାଧାନ ହେଲା ଏବଂ ଯେତେବେଳେ ନୀତି ମହାପ୍ରଭୁଙ୍କ ନୀତି ଯେତେବେଳେ ତ୍ୱରାନ୍ୱିତ ହେଲା, ସେହି ସମୟରେ କେତେ ଭାବ ବିହ୍ୱଳ ହୋଇଯାଇଥିଲେ ଭକ୍ତ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବ୍ୟାରିକେଡ୍ ଭିତରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଲା ସେହି ସମୟ। ଏବଂ ମହାପ୍ରଭୁ କେତେ ଶୀଘ୍ର ଦର୍ଶନ କରିବେ, କାହିଁକିନା ଯେଉଁ ଅପେକ୍ଷାର ଯେଉଁ କୁହାଯାଏ କଥାରେ ଅଛି ଅପେକ୍ଷାର ଫଳ ନିଶ୍ଚିତ ମିଠା ଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆତୁରତାର ଚାହିଁଥିଲେ। ଏବଂ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଛି ସେତେବେଳେ କେବଳ ଦୌଡ଼ା ଦୌଡ଼ି ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା ଭକ୍ତଙ୍କ ମଧ୍ୟରେ, ଯେତେ କିଏ ଶୀଘ୍ର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବ ଏବଂ ସେ କାଳିଆ ଠାକୁର ଦର୍ଶନ କରିବ। ନିହାତି ପକ୍ଷେ ସେଇ ଭିଜୁଆଲ ହିଁ ବୟାନ କରୁଥିଲା ସେ ସମୟର, ଏବଂ ଯିଏ ଅଙ୍ଗେ ଲିଭେଇଛି ସିଏ ହିଁ ସ୍ପଷ୍ଟ ଜାଣିପାରିବ ସେ କାଳିଆ ଠାକୁର ଭାବର ଠାକୁର କେତେ ଭାବ ବିନୋଦିଆ ଭକ୍ତକୁ ଟାଣୁଥିଲା ସେଇ ସମୟରେ ନିହାତି ପକ୍ଷେ। ଏବଂ ମୋ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ପଦ୍ମନାଥ ତ୍ରିପାଠୀ। କହିପାରିବା ଯେତେବେଳେ ଗୋଟେ ଭକ୍ତ ନିରାଶ ହେଇ ଫେରୁଥିଲା ଏବଂ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେଲା, ସେତେବେଳେ ଯେଉଁ କାଳିଆ ଠାକୁର ଦର୍ଶନ କରିବା ଯେଉଁ ଭକ୍ତର ଆବେଗ ଯେଉଁ ଥିଲା, ଆମେ ସେଥିରେ ସ୍ପଷ୍ଟ ଆପଣ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଭକ୍ତ ଦୌଡ଼ି ଦୌଡ଼ି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା ଭକ୍ତମାନଙ୍କ ଭିତରେ। ସେଇ ସମୟରେ ଭାବନାଟା କ'ଣ ଥିଲା? ଆପଣ ମଧ୍ୟ ଆମେ ଦେଖୁଥିଲେ ଆପଣ ମଧ୍ୟ ଦୌଡ଼ି ଯାଉଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ରହୁଛି ଇଏ ଗୋଟିଏ ପ୍ରଧାନ ମାହାତ୍ମ୍ୟ, ଯାହାକି ମହାପ୍ରଭୁଙ୍କର ଡୋରି ଲାଗିଲେ ଭକ୍ତ ଆସେ ଜଗନ୍ନାଥଙ୍କ ପାଖକୁ। ତେଣୁ ଭକ୍ତକୁ ଡୋରି ଲଗେଇ ମହାପ୍ରଭୁ ଆଣିଛନ୍ତି, କିନ୍ତୁ ଦର୍ଶନ ଦେଇପାରୁନାହାନ୍ତି। ଏଇ ଯୋଉ ଉତ୍କଣ୍ଠାରେ ଭକ୍ତ ଥାଏ, ସେତିକି ଉତ୍କଣ୍ଠାରେ ବି କାଳିଆ ସାଆନ୍ତେ ଭିତରେ ଥିଲେ, କାରଣ ସିଏ ବି ଭାବନ୍ତି ଯେ କହୁଛନ୍ତି ମୋ ଭକ୍ତ ଯେତେ ଶୀଘ୍ର ମୋତେ ଦର୍ଶନ କରିବାକୁ ଆସିବ ମୁଁ ସିଏ ଆନନ୍ଦ ହୁଅନ୍ତି। ଭକ୍ତ ଦର୍ଶନ କଲେ କୃତାର୍ଥ ହବ, ମୁକ୍ତି ପାଇବ ଏବଂ ଭଗବାନ ମଧ୍ୟ ହେଉଛନ୍ତି ଆନନ୍ଦ ଅନୁଭବ କରନ୍ତି। କିନ୍ତୁ ଆଜି ଏ ଯୋଉ ଅବ୍ୟବସ୍ଥାଟା ୟା ଆଉଛନ୍ତି ଆସନ୍ତାକୁ ଆଉ କେବେ ନ ହଉ, ଯାହାକି ୟା ପ୍ରତି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ନିଜେ ଏହାର ଦାୟିତ୍ୱକୁ ନେଇ ଏ ଯୋଉ ବିଭାଗ ବ୍ୟବସ୍ଥା ଭିତରେ ଅଛନ୍ତି ୟାକୁ ପ୍ରଧାନ ଭାବରେ ଗ୍ରହଣ କରି ସୁଚାରୁ ରୂପେ ସେବାୟତମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଏବଂ ପ୍ରଶାସନିକର ମଙ୍ଗଳ ତତ୍ ସହିତ ଭକ୍ତମାନଙ୍କର ମଙ୍ଗଳ ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ଯୋଉଟା ଠିକ ହବ ଆଗକୁ ନିଷ୍ପତ୍ତି ନେଇକି କାର୍ଯ୍ୟକ୍ରମ କଲେ ଭଲ ହବ। ନହେଲେ ଏଭଳି ଦିନ ଯଦି ଆସେ ଆହୁରି ଆସନ୍ତା ଦିନମାନଙ୍କରେ, ତାହେଲେ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ପ୍ରତି ବିରାଟ କୁଠାଘାତ ଭଳି ଜଣାପଡୁଛି, ଭଲ ଲାଗୁନାହିଁ।
ନିହାତି ପକ୍ଷେ ଯାହା ପଦ୍ମନାଥ ତ୍ରିପାଠୀ କହୁଥିଲେ ଯେ ଏଇ ଘଟଣାକୁ ରାଜ୍ୟ ସରକାର ଗୋଟେ ଗୁରୁତ୍ୱ ନିଅନ୍ତୁ, କିଭଳି ଭାବରେ ଏହାର ସମାଧାନ ହେଇପାରିବ। ଆଜି ଯେହେତୁ ଆମେ ଦେଖିଥିଲେ ସମାଧାନ ଆଜି କିଛି ହେଇନି, କେବଳ ସେବାୟତମାନେ ତାଙ୍କ ନିଜ ଭିତରେ ଗୋଟେ ସମାଧାନ କରିଛନ୍ତି ଏବଂ ନୀତିକି ତ୍ୱରାନ୍ୱିତ କରିଛନ୍ତି, କିନ୍ତୁ ପ୍ରଶାସନ ଏବଂ ସେବାୟତ ଏବଂ ରାଜ୍ୟ ସରକାର ଭିତରେ କେମିତି ସମନ୍ୱୟ ରକ୍ଷା ହେଇପାରିବ ତାହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ପଡ଼ିଛି, ଯେମିତି ଆଗାମୀ ଦିନରେ ଏଭଳି ଭାବରେ କାଣ୍ଡ ନ ଘଟେ ଏବଂ ଏଭଳି ଭାବରେ ଭକ୍ତ ନିରାଶ ନ ହୋଇ ଫେରନ୍ତି, ତାହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ପଡ଼ିଛି। ଏବଂ ଆଜି ଯେଉଁଭଳି ଭାବରେ ଭକ୍ତମାନେ ସେଇ ଗୋଟାଏ ପ୍ରଶ୍ନ ସମସ୍ତଙ୍କ ମନ ଥିଲା, ଆଜି ହୁଏତ 12 ଘଣ୍ଟା 13 ଘଣ୍ଟା ଠାକୁରଙ୍କୁ ବନ୍ଦ ରଖିଦିଆଗଲା ଏବଂ ଦ୍ୱାର ଫିଟାଗଲାନି, ଆଗାମୀ ଦିନରେ ଏହି ଘଟଣା ଘଟିବନି ତ? ସମସ୍ତଙ୍କ ମନରେ ଏଇ ଗୋଟାଏ ପ୍ରଶ୍ନ ଆସୁଛି। ଏବଂ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦିଅନ୍ତୁ, ଆଇନ ବିଭାଗ ଗୁରୁତ୍ୱ ଦେଉ ଏବଂ ଜିଲ୍ଲା ପ୍ରଶାସନ କିଭଳି ଭାବରେ ସମନ୍ୱୟ ରଖିଯାଇପାରିବ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଆଇନ ବିଭାଗ, ତମାମ ସେବାୟତ ଏ ସମସ୍ତଙ୍କୁ ଗୋଟେ ସମନ୍ୱୟ ବୈଠକ ମଧ୍ୟ କରାଯାଉ, ଉଚ୍ଚସ୍ତରୀୟ ବୈଠକ, କିଭଳି ଭାବରେ ତାର ଆଶୁ ସମାଧାନ ହେଇପାରିବ ତା ଉପରେ ସବୁ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖନ୍ତୁ ଆଉ ଗୋଟେ କଥା କହି ରଖିଦିଅ, ଆଜି 12 ଘଣ୍ଟା ପରେ ଦ୍ୱାର ଫିଟିଗଲା ସେ କଥା ନୁହଁ, କିନ୍ତୁ ଆଗାମୀ ଦିନରେ ଇଏ ଗୋଟେ ବଟବୃକ୍ଷ ନେଇପାରେ ରୂପ, ଯାହାକି ସେବାୟତମାନେ କହିବା କଥା ଯେହେତୁ ପ୍ରଶାସନ ଯଦି ସମନ୍ୱୟ ରକ୍ଷା ନ କରିବ, ଯେ ସେବାୟତ ମାଡ଼ ନୀତି ପୁଣି ଆପଣ ତାହେଲେ ଆଗାମୀ ଦିନ ଏଭଳି ଭାବରେ ମଧ୍ୟ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ। ସେଭଳି ଭାବରେ ହଜାର ହଜାର ଭକ୍ତ ନିରାଶ ହେଇ ଫେରିବେ, ଯାହା ଆମ ପାଖରେ ସୂଚନା ଅଛି।
ତେବେ ସୀମାଞ୍ଚଳ, ଆପଣ ଜାଣିଥିବେ।
ଲିପି,
ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ସେବାୟତମାନେ ସମନ୍ୱୟ ରକ୍ଷା କରୁନାହାନ୍ତି, ଏପଟେ ସେବାୟତ କହୁଛନ୍ତି ପ୍ରଶାସନ ସମନ୍ୱୟ ରକ୍ଷା କରୁନି। ପ୍ରକୃତରେ ଅଭାବଟା କେଉଁଠି ରହୁଛି?
ନିହାତି ପକ୍ଷେ ଦେଖନ୍ତୁ, ଗୋଟେ କଥା କହିପାରିବା ଯେ ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ ରହିଛି। ଯଦି ଗୋଟେ ହାତରେ କେବେ ତାଳି ବାଜେ ନାହିଁ, ଦୁଇଟି ହାତ ମିଶିଲେ ହିଁ ତାଳି ବାଜିବ ନିହାତି ପକ୍ଷେ। ଏବଂ ଆମେ ଦେଖିଛେ ଆଜିର ଘଟଣା ନୁହେଁ ଦମ, ପ୍ରାୟତଃ ଦୀର୍ଘ 2 ବର୍ଷ ଧରି ଗୋଟେ ସମନ୍ୱୟ ଅଭାବ ରହିଛି, ଯାହାଫଳରେ ପ୍ରତ୍ୟେକ ଦିନ କିଛି ନା କିଛି ବିବାଦ ଶ୍ରୀମନ୍ଦିରରେ ମୁଣ୍ଡ ଟେକୁଛି, ଯାହାକି ବିଶ୍ୱ ଦରବାରରେ ଶ୍ରୀକ୍ଷେତ୍ର ନିନ୍ଦିତ ହେବାକୁ ପଡୁଛି ଓ ଓଡ଼ିଶା ମଧ୍ୟ ନିନ୍ଦିତ ହେବାକୁ ପଡୁଛି। ଏହାକୁ ନେଇ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଆମିକସ୍ କ୍ୟୁରି ମଧ୍ୟ କରିଥିଲେ ଏବଂ ସିଏ ମଧ୍ୟ ଆସି ତାର ଯାହା ଦେଖିଥିଲେ ଏବଂ ତାର ଯାହା ତର୍ଜମା କରିଥିଲେ ଏବଂ ତାହା ମଧ୍ୟ କିଛି ନିଷ୍କର୍ଷ ବାହାର କରାଯାଇଥିଲା ଏବଂ ତାର କିଛି ରିପୋର୍ଟ ମଧ୍ୟ ଆସିଥିଲା। ପରବର୍ତ୍ତୀ ସମୟରେ ତାକୁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କାର୍ଯ୍ୟକ୍ରମ କରିବାକୁ ଯାଇଥିଲା, କିନ୍ତୁ ତାପରେ ମଧ୍ୟ ଗୋଟେ ବିରୋଧ ହେଇଥିଲା। ନିହାତି ପକ୍ଷେ କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହୁଛି। ହୁଏତ ସେବାୟତ ତାଙ୍କର ସହମତି ଦେଇପାରୁନାହାନ୍ତି, ହୁଏତ ପ୍ରଶାସନ ସେବାୟତ ଭିତରେ ଗୋଟେ ମେଳକ ଆସୁନି। ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ହେଉଛି ଏବଂ ଏହାକୁ ନେଇକି ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବା ଦରକାର ଅଛି। ସମସ୍ତଙ୍କୁ ଆମ ଜନତାକୁ ନେଇକି ମଧ୍ୟ ଗୋଟେ ବୈଠକର ଆବଶ୍ୟକତା ପଡ଼ିଛି। କିଭଳି ଭାବରେ ଶ୍ରୀମନ୍ଦିର ତାର ଶୃଙ୍ଖଳିତ ଆସିପାରିବ, କିଭଳି ଭାବରେ ମହାପ୍ରଭୁ ଠିକ୍ ସେ ଦର୍ଶନ କରିବେ, ସାଧାରଣ ଭକ୍ତ ଦର୍ଶନ କରିବେ, ତମାମ ପ୍ରସଙ୍ଗ ଉପରେ ରହିଛି। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି।
ନିହାତି ରୂପେ ସୀମାଞ୍ଚଳ, ସେ ଦେଖିବାର ଅଛି, ଯେହେତୁ ସେବାୟତ ସେବାୟତ ମଧ୍ୟରେ ଆଲୋଚନା କରି ଏହି ସମସ୍ୟାର ସମାଧାନ କରିଛନ୍ତି ଏବଂ ନିଷ୍କର୍ଷ ବାହାର କରିଛନ୍ତି, ତେବେ ଆଗାମୀ ଦିନରେ ଯେଉଁ ଅସନ୍ତୁଷ୍ଟି ରହିଛି ତାଙ୍କ ମଧ୍ୟରେ ସେ ଅସନ୍ତୁଷ୍ଟି ପୁଣି ଥରେ ମୁଣ୍ଡ ଟେକୁଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।